Hello student, welcome back to CHSE Education Center. +2 board exam ପାଇଁ ଆମେ ହିଷ୍ଟ୍ରିର ଗୋଟିଏ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଦେଖିବା, ଠିକ୍ ଅଛି? ଯେଉଁ କ୍ୱେଶ୍ଚନ୍ କି ଆସିବାର ବହୁତ ଚାନ୍ସ, ଯାହାକି ରହିଛି ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ କ'ଣ ଲେଖ। ବୁଝିଲା? ଆସିବାର ଚାନ୍ସ ଅଛି। ତ ଚାଲନ୍ତୁ, କିପରି ଭାବେ ଲେଖିବ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ତ ପ୍ରଥମେ ଦେବ ଇଣ୍ଟ୍ରୋଡକ୍ସନ୍, ଯାହାକି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ପ୍ରାୟ 1500 ବର୍ଷ ପର୍ଯ୍ୟନ୍ତ ସୁଦୀର୍ଘ ସମୟ ମଧ୍ୟରେ ଭାରତରେ ବୌଦ୍ଧ ଧର୍ମର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଭାରତୀୟ ଜୀବନଧାରାରେ ବୌଦ୍ଧ ଧର୍ମର ମହତ୍ଵମାନ ଚିରସ୍ଥାୟୀ ଭାବେ ଅଙ୍କିତ ହୋଇ ରହିଗଲା। ଭାରତୀୟ ସଂସ୍କୃତିକୁ ଏହି ଧର୍ମ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ଏହି ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିକୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ତ ପଏଣ୍ଟ ଗୁଡ଼ାକ ଦେଖିବା। ପ୍ରଥମେ ରହିଛି ରାଜନୈତିକ ଏକତା। ରାଜନୈତିକ ଏକତା। ତ ଭାରତର କୋଣ ଅନୁକୋଣରେ ପ୍ରଚାରିତ ହୋଇଥିଲା ବୌଦ୍ଧ ଧର୍ମ। ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରଚାରିତ ହୋଇଥିଲା ଏହି ବୌଦ୍ଧ ଧର୍ମ। ଏହି ଧର୍ମ ପ୍ରଚାର ହେବା ଫଳରେ ଭାରତର ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ହେବା ପାଇଁ ସୁଯୋଗ ମିଳିଥିଲା। ଏହି ବୌଦ୍ଧ ଧର୍ମ ପ୍ରଚାର ହେବା ଫଳରେ କ'ଣ ହେଲା? ଭାରତରେ ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ହେବା ପାଇଁ ସୁଯୋଗ ମିଳିଗଲା। ବୁଝିହେଲା? ତାପରେ 2 ନମ୍ବର ପଏଣ୍ଟ ରହିଛି ହିନ୍ଦୁ ଧର୍ମ ଉପରେ ପ୍ରଭାବ। ହିନ୍ଦୁ ଧର୍ମ ଉପରେ କିପରି ପ୍ରଭାବ ପକାଇଥିଲା ନା, ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ଜଟିଳ ଯାଗ ଯଜ୍ଞ ଆଦିର ଅବସାନ ଘଟିଲା ଏବଂ ସରଳ ଉପାସନା ପଦ୍ଧତିର ପ୍ରଚଳନ ହେଲା। ଜଟିଳ ଯାଗଯଜ୍ଞ ଆଦିର ଅବସାନ ଘଟିଲା ଏବଂ ସରଳ ଉପାସନା ପଦ୍ଧତିର କ'ଣ ପ୍ରଚଳନ ହୋଇଥିଲା। ତାପରେ ରହିଛି ମଠ ବ୍ୟବସ୍ଥାର ପ୍ରଚଳନ। 3 ନମ୍ବର ପଏଣ୍ଟ, ମଠ ବ୍ୟବସ୍ଥାର ପ୍ରଚଳନ କିପରି ହୋଇଥିଲା ନା, ବୌଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। ବୌଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। ବୌଦ୍ଧ ଭିକ୍ଷୁ ଓ ଭିକ୍ଷୁଣୀମାନେ ସଂଘରେ ରହୁଥିଲେ। ବୌଦ୍ଧ ଭିକ୍ଷୁ ଏବଂ ଭିକ୍ଷୁଣୀ ସଂଘରେ ରହୁଥିଲେ। ପରବର୍ତ୍ତୀ ସମୟରେ ଏହି ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କରିଥିଲା। ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଏହି ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କଲା। ବୁଝିଲା? ତାପରେ ରହିଛି ଜାତି ପ୍ରଥାର ବିରୋଧ। ବୌଦ୍ଧ ଧର୍ମ ଜାତି ପ୍ରଥାର ବିରୋଧ କରିଥିଲା ଏବଂ ବିଭିନ୍ନ ବର୍ଣ୍ଣ ମଧ୍ୟରେ ସାମ୍ୟ ଭାବ ପ୍ରଚାର କରିଥିଲା। ତାପରେ ରହିଛି ଲୋକପ୍ରିୟ ଧର୍ମ। ଏହି ବୌଦ୍ଧ ଧର୍ମ କିପରି ଭାବରେ ଲୋକପ୍ରିୟ ହୋଇପାରିଥିଲା ନା, ପ୍ରଥମ ଥର ପାଇଁ ଗୌତମ ବୁଦ୍ଧ ଭାରତବର୍ଷରେ ଏକ ସରଳ, ସୁବୋଧ୍ୟ ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲେ। ଏହି ବୌଦ୍ଧ ଧର୍ମ ଯାହାକି ବୈଦିକ କର୍ମକାଣ୍ଡ ଓ ଜଟିଳ ପୂଜା ପଦ୍ଧତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏହା ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇପାରିଥିଲା। ବୁଝିହେଲା? ନେକ୍ସଟ ୱାନ୍ ରହିଛି ସଦାଚାର ଶିକ୍ଷା। ସଦାଚାର ଶିକ୍ଷା। ବୌଦ୍ଧ ଧର୍ମ ମାନବ ସମାଜକୁ ଅନେକ ଗୁଡ଼ିଏ ସଦ୍ଗୁଣ ଶିକ୍ଷା ଦେଇଛି। ସେଗୁଡ଼ିକ ମଧ୍ୟରେ ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ଅନ୍ୟତମ। ଭାଷା ଓ ସାହିତ୍ୟର ବିକାଶ। ଭାଷା ଓ ସାହିତ୍ୟର ବିକାଶ କିପରି ହେଇଥିଲା? ବୁଦ୍ଧଦେବ ସରଳ ପ୍ରାକୃତ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରୁଥିଲେ। ବୁଦ୍ଧଦେବ ପ୍ରାକୃତ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରୁଥିଲେ। ପରବର୍ତ୍ତୀ ସମୟରେ ପାଲି ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। ପରବର୍ତ୍ତୀ ସମୟରେ କ'ଣ ପାଲି ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। କନିଷ୍କଙ୍କ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀର ସମସ୍ତ କାର୍ଯ୍ୟ କେବଳ ସଂସ୍କୃତ ଭାଷାରେ ପରିଚାଳିତ ହୋଇଥିଲା। ବୌଦ୍ଧ ଧର୍ମ ଯୋଗୁଁ ଭାରତରେ ବିଭିନ୍ନ ଭାଷାଗୁଡ଼ିକର ଉନ୍ନତି ସାଧିତ ହୋଇଥିଲା। ବୁଝିଲ? କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ। ଭାରତୀୟ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳାକୁ ବୌଦ୍ଧ ଧର୍ମ ବିଶେଷ ଭାବରେ ପ୍ରଭାବିତ କରିଛି। ଅଶୋକଙ୍କ ଠାରୁ କଳା ଓ ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହୃତ ହେଲା ଏବଂ ଅସଂଖ୍ୟ ସ୍ତୂପ, ଚୈତ୍ୟ ଓ ଧର୍ମସ୍ତମ୍ଭ ନିର୍ମିତ ହେବାକୁ ଲାଗିଲା। ସାଞ୍ଚି, ସାରନାଥ, ରୁମିନଦେଇ, ଭାରହୁତ, କହ୍ନେରୀ, ଦଉଲି, ଜୌଗଡ଼ ଇତ୍ୟାଦି ଅନେକ ସ୍ଥାନରେ ବୌଦ୍ଧ କୀର୍ତ୍ତି ସ୍ଥାନ ପାଇଲା। ସମୟକ୍ରମେ ଗାନ୍ଧାର କଳା, ମଥୁରା କଳାରେ ଅନେକ ବୌଦ୍ଧ ମୂର୍ତ୍ତି ନିର୍ମିତ ହେଲା। ବୁଝିଲ? ଏପରି ଭାବରେ ଲେଖିବ। ଭାରତ ଇତିହାସ ଉପରେ ପ୍ରଭାବ। ଭାରତ ଇତିହାସ ଉପରେ କିପରି ପ୍ରଭାବ ପକାଇଥିଲା ଏ ବୌଦ୍ଧ ଧର୍ମ ନା, ବୌଦ୍ଧ ଧର୍ମର ପ୍ରଭାବ ଭାରତ ଇତିହାସ ଉପରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ବୁଦ୍ଧଙ୍କର ଅହିଂସା ନୀତି ଭାରତର ଇତିହାସର ଗତିପଥକୁ ଅନେକ ପରିମାଣରେ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହା ସହ ମଗଧର ସାମ୍ରାଜ୍ୟ ଲିପ୍ସାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ବୁଝିହେଲା? ତାପରେ ସମାଜ ଉପରେ ପ୍ରଭାବ। ବୌଦ୍ଧ ଧର୍ମ ସମାଜ ଉପରେ କିପରି ପ୍ରଭାବ ପକାଇଥିଲା? ବୌଦ୍ଧ ଧର୍ମ ତତ୍କାଳୀନ ସମାଜକୁ ଖୁବ୍ ପ୍ରଭାବିତ କରିଥିଲା। ଏହି ଧର୍ମ ସାମାଜିକ ଭ୍ରାତୃଭାବ ପ୍ରଚାର କରିଥିଲା। ଏହି ବୌଦ୍ଧ ଧର୍ମ ସାମାଜିକ ଭ୍ରାତୃଭାବ ପ୍ରଚାର କରିଥିଲା ଏବଂ ସମାଜରେ ସାମ୍ୟ ଭାବ ପ୍ରଚାର କରିଥିଲା। ବୁଝିଲା? ବିଦେଶରେ ଏହାର ପ୍ରଭାବ। ବିଦେଶରେ କିପରି ଏହାର ପ୍ରଭାବ ପଡ଼ିଥିଲା ନା, ବୌଦ୍ଧ ଧର୍ମ ବିଦେଶରେ ମହାନ ଭାରତୀୟ ସଂସ୍କୃତିର ଗୁଣଗାନ କରିଥିଲା। ସମୟକ୍ରମେ ଏହା ସିଂହଳ, ଜାପାନ, ଚୀନ, ତିବ୍ଦତ, ବର୍ମା, ଜାଭା ଓ ସୁମାତ୍ରା ଆଦି ଦେଶକୁ ବ୍ୟାପି ଯାଇଥିଲା। ବୁଝିଲା? ତାପରେ ଗୋଟେ କନକ୍ଲୁଜନ ଦେବ, ଯାହାକି ଉପସଂହାର।
କ'ଣ ଲେଖିବ ନା ବାସ୍ତବିକ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଧର୍ମ, କଳା, ସ୍ଥାପତ୍ୟ, ସାହିତ୍ୟ, ଭାଷା ଇତ୍ୟାଦି କ୍ଷେତ୍ରରେ ଅତୁଳନୀୟ ଅବଦାନ ଦ୍ୱାରା ଏହା ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିଲା। ବୁଝିଲା? ଏପରି ଭାବରେ ପ୍ରଥମେ ଦେବ ଇଣ୍ଟ୍ରୋଡକ୍ସନ୍, ତାପରେ 9ଟି 10ଟି ପଏଣ୍ଟ ଲେଖିବ ଏବଂ କନକ୍ଲୁଜନ୍ ଗୋଟିଏ ଦେବ। ଠିକ୍ ଅଛି? ଏପରି ଭାବରେ ଯଦି ଲେଖିବ, 8ରୁ 8 ମାର୍କ ନିଶ୍ଚିତ ଭାବରେ ରହିବ। ବୁଝିଲା ତ? ଗୋଟିଏ ପରେ ଗୋଟିଏ ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଚିନ୍ତା କରନି, ଆଉ ଅଳ୍ପ ଦିନ ରହିଲା। ଠିକ୍ ଅଛି?